ଗୋଟିଏ ପଟେ ସେଲିବ୍ରେସନ ତ ଆଉ ଗୋଟେ ପଟେ ବିରୋଧ। ପଠାନ ଫିଲ୍ମକୁ ଆଜି ରିଲିଜ୍ ହେବାକୁ ନେଇ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ମହାରାଜା ହଲ୍ରେ ହାଉସଫୁଲ୍ ହେବା ସହିତ ଦର୍ଶକଙ୍କ ମନରେ ଏହି ମୁଭିକୁ ନେଇ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଭୁବନେଶ୍ୱର ଅନ୍ୟ ଏକ ସିନେମା ହଲ୍ ଅର୍ଥାତ୍ କେଶରୀ ହଲ୍ରେ ଏହି ମୁଭି ରିଲିଜ୍କୁ ନେଇ ଜୋରଦାର ବିରୋଧ କରାଯାଇଛି।
କିନ୍ତୁ ଗୋଟେ ନାରୀ ମାନେ ନାରୀର କିଛି ତ ଗୋଟେ ସଂଯମତା ରହିବା ଦରକାର, କାହିଁକିନା ଆମ ନିଜକୁ ବି ଖରାପ ଲାଗୁଛି। ଆମ ପିଲାମାନଙ୍କ ସାମ୍ନାରେ ଆମେ ବାହାରି ପାରୁନୁ, ସେ ଆଡ଼ଭର୍ଟାଇଜ୍ ଆସିଲେ ଆମେ ଦେଇପାରୁନୁ। ଆମେ ଏଇଟାକୁ ତ ବନ୍ଦ କରିବା ତ ଆଉ ସମ୍ଭବ ନୁହେଁ, ଯେହେତୁ ରିଲିଜ୍ ହେଇଗଲାଣି। କିନ୍ତୁ ଆଗାମୀ ଦିନ ପାଇଁ ଆମେ ଅନୁରୋଧ କରୁଛୁ, ମାନେ ଏମିତି ଅଶ୍ଳୀଳତାକୁ ଆଉ ପ୍ରଶ୍ରୟ ନ ଦିଆଯାଉ। ଅଶ୍ଳୀଳତା ଯେମିତିକି ମାନେ ସେଇ ଜିନିଷଟା ବି ସେ ଭଲ ଡ୍ରେସ୍ ମାନେ ଭଲ ଗେଟଅପ୍ରେ ବି ସେ କରିପାରିଥାନ୍ତା, ଡ୍ରେସଅପ୍ର ସେନ୍ସରେ ବି କରି ହେଇଥାନ୍ତା।
ଅଶ୍ଳୀଳତା ଭରି ରହିଛି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଏଇ ଯେଉଁ ଅଶ୍ଳୀଳତା ହେଉଛି ଭାରତୀୟ ସଂସ୍କୃତିର ବିରୋଧୀ ଏବଂ ଅଶ୍ଳୀଳତା ଫଳରେ ସମାଜରେ କୁପ୍ରଭାବ ପଡ଼ୁଛି, ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି, ପରିବାର ମଧ୍ୟ ନଷ୍ଟ ହେଉଛନ୍ତି। ଆପଣ ଦେଖିବେ କେତେ ରେପ୍ ହେଉଛି, କେତେ ମର୍ଡ଼ର ହେଉଛି ଏବଂ କେତେ ଆପଣ ଦେଖିବେ ପରକୀୟା ପ୍ରୀତି ଚାଲିଛି ଏଇ ଅଶ୍ଳୀଳତା ଯୋଗୁଁ। ତେଣୁ ଆମେ ତାକୁ ତୀବ୍ର ବିରୋଧ କରୁଛୁ, କଡ଼ା ବିରୋଧ କରୁଛୁ। ଏବଂ ଶାହରୁଖ ଖାଁ ଏଭଳିଆ ଗୋଟେ ଚରିତ୍ର ଯେ ଆପଣମାନେ ଦେଖିବେ, କଳିଙ୍ଗ ଯୁଦ୍ଧ ଉପରେ ଅଶୋକା ଚଳଚ୍ଚିତ୍ର ହେଇଥିଲା, ସେ ଚଳଚ୍ଚିତ୍ର ଷ୍ଟୋରିଟି ସମ୍ପୂର୍ଣ୍ଣ ଭାବରେ ଭୁଲ କରିଥିଲା ଏବଂ କାରୁବାକି କ୍ୟାରେକ୍ଟର ଯେଉଁ ସେ କ୍ୟାରେକ୍ଟରକୁ ନ୍ୟୁଡ୍ କରିଥିଲା, ଏକଦମ ନଗ୍ନ ଭାବରେ ସିଏ ଉପସ୍ଥାପିତ କରିଥିଲେ। ତେଣୁ ସେତେବେଳେ ଅଶୋକା ଚଳଚ୍ଚିତ୍ରକୁ ଓଡ଼ିଶାରେ ବନ୍ଦ କରିଦେଇଥିଲା। କିନ୍ତୁ ଆଜି ଯେଉଁ ଚଳଚ୍ଚିତ୍ର ପଠାନ ରିଲିଜ୍ ହେଇଛି, ତାହା ଅଶ୍ଳୀଳତା ଭରି ରହିଛି ସେ ଚଳଚ୍ଚିତ୍ର ଭିତରେ। ତାକୁ ଆମେ ଆପଣ ଦେଖିବେ, ଦୀପିକା ପାଦୁକୋନ ଯେଉଁ ବିକିନି ପିନ୍ଧିଛି ଏବଂ ଶାହରୁଖ ଖାନ କିପରି ଭାବରେ ତାର ଗୁପ୍ତାଙ୍ଗରେ ହାତ ଲଗାଇଛି, ସେଇଟା ହେଉଛି ସବୁଠୁ ବଡ଼ କଥା ଏବଂ ତାକୁ ପନିସମେଣ୍ଟ ଦେବା କଥା। ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ ବା ସେନ୍ସର ବୋର୍ଡ଼ ହେଉ, ସେମାନେ ତାକୁ ପନିସମେଣ୍ଟ ଦେବା କଥା, ଗିରଫ କରିବା କଥା। ତେଣୁ ତାକୁ ଛାଡ଼ି ଦେଇଛନ୍ତି, ଏ ଦୁଃଖର ବିଷୟ।
ଏହାକୁ ବିରୋଧ କରି କଳିଙ୍ଗ ସେନା ବାହିନୀ ମୋର୍ଚ୍ଚା ବାହାର କରି ଶାହରୁଖ ଖାନଙ୍କ ସହ ଫିଲ୍ମର ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ମଧ୍ୟ ବିରୋଧ କରି ହାୟ ହାୟର ନାରା ଲଗାଇ ଫିଲ୍ମର ପୋଷ୍ଟର ଚିରିବା ସହିତ ସେହି ଫିଲ୍ମରେ ଥିବା ଅଶ୍ଳୀଳ ଗୀତ ଏବଂ ନାଚକୁ ନେଇ ଘୋର ବିରୋଧ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.